ତ ଜୟ ଜଗନ୍ନାଥ ସାଙ୍ଗମାନେ, ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏଇଟା ମୋର ପ୍ରଥମ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ମୋ ଲାଇଫ୍କି ଡକୁମେଣ୍ଟ କରିକି ଆଗକୁ ବହୁତ ଜିନିଷ ୟୁଟ୍ୟୁବରେ ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଅପଲୋଡ଼ କରିବି। ଏ ଚ୍ୟାନେଲ୍ଟି ଯେହେତୁ ମୋ ରିଲେଟେଡ଼୍, ତେଣୁ ମୋ ବିଷୟରେ କହୁଛି। ବେଶୀ କିଛି କହିକି ଆପଣମାନଙ୍କୁ ବୋର୍ କରିବାକୁ ଚାହୁଁନାହିଁ। ଯେଉଁମାନେ ଦେଖୁଥିବେ ବ୍ଲଗ୍, ସପୋର୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏନ୍ଜୟ କରିବେ, ମୋର ଏତିକି ଆଶା ବିଶ୍ୱାସ। ଆଜି ବ୍ଲଗ୍ରେ ପ୍ରଥମ ମୁଁ ଦେଖିବାକୁ ଚାହୁଁଛି, ଚାଲନ୍ତୁ ଦେଖିବା ଆମ ହୋମ୍ ଟୁର୍, ଘରର ସବୁ ରୁମ୍ ଆଉ ଘରର ସମସ୍ତ ସଦସ୍ୟମାନଙ୍କ ସହିତ ଆପଣମାନଙ୍କୁ ମିଳେଇବାକୁ ଚାହୁଁଛି। ଚାଲନ୍ତୁ ପ୍ରଥମେ ଦେଖିବା କ'ଣ କ'ଣ ସବୁ କରୁଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଘର। ଆମେ ଗାଁରେ ରହୁଛୁ, ଗାଁର ଶେଷ ମୁଣ୍ଡରେ କହିବାକୁ ଗଲେ। ଘରର ନାଁ ହେଉଛି ମାଳତୀ ଗୋକୁଳାନନ୍ଦ ନିବାସ। ମାଳତୀ ଗୋକୁଳାନନ୍ଦ ନିବାସ ହେବା ପଛରେ କିଛି ରିଜିନ୍ ଅଛି। ମୋ ମାଆଙ୍କ, ବୁଢ଼ୀ ମାଆଙ୍କ ନାଁ ହେଉଛି ମାଳତୀ ଆଉ ଜେଜେଙ୍କ ନାଁ ହେଉଛି ଗୋକୁଳାନନ୍ଦ। ତେଣୁ ଦୁଇଟାଙ୍କ ଜଏଣ୍ଟରେ ଘରର ନାଁ ଦିଆହେଇଛି ମାଳତୀ ଗୋକୁଳାନନ୍ଦ ନିବାସ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରଥମ ଏଇଠି ପ୍ରଭୁ ଶ୍ରୀ ହନୁମାନଙ୍କ ଫଟୋ। ଏଠି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଆଉ ଗଣେଶଙ୍କର ମୂର୍ତ୍ତି ଅଛି। ଏଇ ରୁମ୍ଟା ହେଉଛି ମାଳତୀ ଗୋକୁଳାନନ୍ଦ ଦାସ, ମାନେ ମୋ ଜେଜ ଆଉ ମାଆଙ୍କର ରୁମ୍। ମା ବର୍ତ୍ତମାନ ଏଠି ଶୋଇଛନ୍ତି, ଉଠେଇଲେ ରାତିରେ ଆପଣଙ୍କ ସହିତ ଦେଖା କରେଇଦେବି। ଜେଜ ତାଙ୍କର ଏଠି ଘୋଡ଼େଇ ଘାଡ଼େଇ ହେଇକି ଖରା ଖାଉଛନ୍ତି। ଭିଟାମିନ୍ ଡିର ଘୋର ଅଭାବ ଥିବାରୁ ସେ ତାଙ୍କର ଖରାବେଳେ ଶୀତ ଯେଉଁ ରେଟ୍ର ହେଉଛି, ଶୀତକୁ ଆଖି ଆଗରେ ରଖି ତାଙ୍କର ସବୁବେଳେ ଏଇଠି ଚେୟାରରେ ବସି ରହିଲେ ଦିନମାନ। ରାତି ହେଲେ ଘରକୁ ଯାଇକି, ସନ୍ଧ୍ୟା ହେଲା ମାନେ ଯାଇକି ଶୋଇଲେ। ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, ତମକୁ ଏତିକି ବେଳୁ ଶୀତ ହେଲାଣି? ଏଁ?
ଶୀତ ସକାଳୁ ହଉଛି।
ଶୀତ ସକାଳୁ ହେଉଛନ୍ତି। ଇଏ ହେଉଛନ୍ତି ମୋ ବୋଉ। ଇନଷ୍ଟାଗ୍ରାମରେ ତ ଦେଖିଥିବେ ମା ପୁଅଙ୍କ ଝଗଡ଼ା। ଇଏ ହେଉଛନ୍ତି ସେଇ ମୋ ବୋଉ। ଆଉ ଇଏ ହେଉଛି ମୋ ଭାଇ। ସେ ତାର ଏଠି ଘୋଡ଼େଇକି, ତାକୁ ଭାରି ଲାଜ କ୍ୟାମେରା ଆଗକୁ ଆସିବା ପାଇଁ। କିନ୍ତୁ କ'ଣ କରିବା, ବ୍ଲଗିଂ କଲେ ତୁମକୁ ଧନ ଆସିବାକୁ ପଡ଼ିବ ଆଗକୁ, ନହେଲେ ହେବ କେମିତି? ଏଇଟା ହେଉଛି ଆମ ରୁମ୍। ମୋ ବୋଉ ବସିକି ଏଠି ଫୋନ୍ ଦେଖୁଛନ୍ତି। ବୋଉ, ଆଉ କ'ଣ କହିବାକୁ ଚାହୁଁଛ?
ନା, କଣ କହିବି, ଥଣ୍ଡା ଲାଗୁଛି, ଭଲ ଲାଗୁନି, ଶୋଇବି ଯାଉଛି।
ଓ, ଶୀତ ଦିନେ ଥଣ୍ଡା ଲାଗିବ ନା କ'ଣ ଗରମ ହବ?
ବହୁତ ଥଣ୍ଡା ଲାଗୁଛି।
ହେଁ?
ବହୁତ ଥଣ୍ଡା।
ବହୁତ ଥଣ୍ଡା ବା, ଶୀତ ଦିନଟା ବୋଉ ବହୁତ ଥଣ୍ଡା। ଆଜି ଇନଷ୍ଟାଗ୍ରାମ ପାଇଁ କ'ଣ ସୁଟ୍ କରିବ ନା ନାହିଁ? ହେଁ?
ତୋର କରୁନି।
ବୋଉ, ଟିକେ ୟୁଟ୍ୟୁବ୍ ଫ୍ୟାମିଲି କ'ଣ ଟିକେ କହିଦିଅ ହାଏ।
ତୁ ତୋର କହିଦେ, ମୁଁ ଖାଲି ଦେଖେଇ।
ହଉ ଛାଡ଼, ମୁଁ ବୋଉଙ୍କ ନାଁରେ
ମୁଁ ହ୍ୟାଲୋ ନମସ୍କାର ଖାଲି କହିଦେଇଛି।
ହଉ, କହିଦିଅ।
ହ୍ୟାଲୋ ନମସ୍କାର।
ନମସ୍କାର ଏଭ୍ରିୱାନ୍, ମୋ ବୋଉଙ୍କ ତରଫରୁ, ମୋ ତରଫରୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆମ ଘରର ଆସିବ ଆଉ ନିଶ୍ଚିତ ଭାବରେ ଦେଖିବେ, ଏନ୍ଜୟ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖାଯାଉ ଆଜି ଘରେ ସବୁ କ'ଣ କ'ଣ ହେଉଛି, ଆଗକୁ ଆମେ ଦେଖିବା। ବାପା ଯାଇଛନ୍ତି କଲେଜ, ବାପା ଅଛନ୍ତି ଲେକ୍ଚର, କଲେଜରୁ ଫେରିବେ। ଆଜି କ'ଣ ଏତେ ଲେଟ୍ରେ ବୋଉ, ଏତେ ଲେଟ୍ ହେଲାଣି, ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି?
ପ୍ରାକ୍ଟିକାଲ ହେଉଛି।
ପ୍ରାକ୍ଟିକାଲ ହେଉଛି। 3:30 ଟାଇମ୍ ଅଲରେଡ଼ି ହେଇଗଲାଣି, ଏପର୍ଯ୍ୟନ୍ତ କଲେଜରୁ ଆସିନାହାନ୍ତି। ତାଙ୍କର କ'ଣ ଆଜି ପ୍ରାକ୍ଟିକାଲ ହେଉଛି। ପ୍ରାକ୍ଟିକାଲ ଆଇଲା ପରେ ବାପାଙ୍କ ସହିତ ଆପଣଙ୍କୁ ମିଳେଇବି। ଚାଲନ୍ତୁ ଆଉ ଟିକେ ହୋମ୍ ଟୁର୍ ଦେଖିଦେବା। ଏଇଟା ଗଲା ଗୋଟେ ରୁମ୍ ଆମର। ଆଉ ଗୋଟେ ରୁମ୍ ଏଠି। ଏଇଟା ହେଲା ଆମର କିଚେନ୍, ଯେଉଁଠି ଦେଖିଥିବେ ଇନଷ୍ଟାଗ୍ରାମରେ ମୁଁ ଏଇଠି ବୋଉଙ୍କ ସହିତ ଝଗଡ଼ା କରେ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ନାଁ ହେଉଛି ସୁଧାଂଶୁ ଆର୍ ଦାସ। ଆଉ ଗୋଟେ ରୁମ୍, ସେ ତାର କ'ଣ କବାଟ ଦେଇକି ଭିତରେ ପଶିଲାଣି। ହଇ, କବାଟ କ'ଣ ଦେଇଦେଲୁ? ଖୋଲ ଟିକେ, ମୁଁ ଦେଖେଇ ଦିଏ। ଆସନ୍ତୁ ଦେଖିବା। ଏଇଟା ହେଉଛି ଆମର ଠାକୁର ଘର। ଏଇଠି ଜଗନ୍ନାଥଙ୍କ ମୂର୍ତ୍ତି ଏପଟରେ ଅଛି ଆଉ ଏପଟରେ ମଧ୍ୟ ଅଛି। ଦୁଇ ପଟ ପଟରେ ଜଗନ୍ନାଥଙ୍କ ମୂର୍ତ୍ତି, ଦୁଇ ପଟ ପଟରୁ ଚକା ଆଖି ଆମ ଉପରେ ନଜର ପକେଇ ଚାଲିଛି। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଠି ମୋର ଷ୍ଟଡି ଟେବୁଲ୍ ଅଛି। ଏଇଠି ମୁଁ ବସିକି ପଢ଼ାପଢ଼ି କରେ, ଏଇ ଲ୍ୟାପଟପ୍ରେ ଏଡ଼ିଟିଂ କରେ। ଏଇଠି କେମିଷ୍ଟ୍ରି ପଢ଼ାପଢ଼ି କରୁଛି। ଟାଇମ୍ ହେଇଛି 3:20 ବର୍ତ୍ତମାନ। ଏଇଟା ମୋ ଷ୍ଟଡି ଟେବୁଲ୍। ଏଇଠି କମ୍ପିଟେଟିଭ୍ ପାଇଁ ମୁଁ ପ୍ରିପେୟାର ହେଉଛି, ପଢ଼ାପଢ଼ି କରୁଛି। ଖେଳ ଆଜି ଅଛି କି? ଆଜି ପ୍ରାକ୍ଟିସ୍ ଆମର ଆରମ୍ଭ ହେବ। ଆସନ୍ତୁ ଦେଖାଉଛି ଆଉ ଗୋଟେ ଜିନିଷ। ଏଗୁଡ଼ା ହେଉଛି ଆମର ସବୁ କପ୍, କ୍ରିକେଟ୍ ଖେଳିକି JPL champion, cork ball, MPL runners up. ଏଇଟା କେଉଁ ଇୟର୍ର? ଏଇଟା ପ୍ରଥମ ବର୍ଷ ଚମ୍ପିଆନ୍ ବୋଧେ। ଏଇଟା କେଉଁ ଇୟର୍ର ମୁଁ ଭୁଲିଗଲିଣି।
ଏଗୁଡ଼ା ସବୁ କପ୍ ଆମ ଦୁଇ ଭାଇଙ୍କର କ୍ରିକେଟ ଖେଳରେ ଏତିକି କପ୍ ସବୁ ଆସିଛି। ଏଇଟା ଜେଜେ ଆଉ ମାଆଙ୍କର ଫଟୋ। ଏଇଠି ଜେଜେ ମା, ତାଙ୍କର ପାଞ୍ଚ ଝିଅ। ଏଗୁଡ଼ା ସବୁ achievements: man of the match, man of the series, best wicket keeper, best bowler, ଏସବୁ ଆଚିଭମେଣ୍ଟ ଆମ ଦୁଇ ଭାଇଙ୍କର। ଏଠି ବି କପ୍ ଅଛି। ଏଇଟା JPL champion season VI, season 6ରେ ଆମେ ଚମ୍ପିଆନ୍ ହେଇଥିଲୁ। ଏଇଟା JPL V third ଆଇର ରନର୍ସ ଅପ୍। ଆଉ ପୂର୍ବ ବର୍ଷ ଆମେ ଚମ୍ପିଆନ୍ ହେଇଥିଲୁ ବାହାଦଲାପୁରରେ, 2025 ବାହାଦଲାପୁର ଚମ୍ପିଆନ୍, KPL runners up ଏଇଟା ଟେନିସ୍ ଟୁର୍ଣ୍ଣାମେଣ୍ଟର। ଆଉ ଏଇଟା JPL champion 2025 ଏଇ ବର୍ଷର। ଦେଖିଥିବେ ଆପଣ ଇନଷ୍ଟାଗ୍ରାମରେ, ଆମେ ଏଇ ବର୍ଷ ଚମ୍ପିଆନ୍ ହେଇଥିଲୁ। ଘର ଭିତରେ ବାପା କିଛି ଗଛ ଲଗେଇଛନ୍ତି ତାଙ୍କର ପାଣିରେ, ଭାରି ଗଛ ସଉକ ସିଏ। ଏପଟରେ ମଧ୍ୟ ଲାଗିଛି ଗଛ, ଅକ୍ସିଜେନ୍ ଦେଉଛି ଗଛ ଆମକୁ। ଯିବା ଖେଳିବାକୁ ଏବେ? ମୋତେ ଖେଳେଇବେ ନା? ହେଁ, ଆରେ ତ ଜାଲ ବନ୍ଧା ହେଇନି, କ'ଣ ଖେଳ ହବ?
ସେ ଖାଲି କେତେ କ'ଣ ସ୍ପିଡ ବଲଟା।
ଓହୋ, ହଉ ରହ ରହ, ଯିବା। ଏ କପ୍ ଉପରେ ଗଛ, ଏଠି ବି ଗଛ। ଆମେ ବାହାରିଲୁ ବର୍ତ୍ତମାନ ଖେଳିବା ପାଇଁ ପ୍ରାକ୍ଟିସ୍, କାହିଁକିନା MPL ଆସୁଛି ଜାନୁଆରୀ 26 ତାରିଖ ଆଗକୁ। ଆମ ଏରିଆର କର୍କ ବଲ୍ର ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ। ଏବେ JPL ସରିଲା, JPL ଆମେ ଚମ୍ପିଆନ୍ ହେଇସାରିଲା ପରେ ଆଗକୁ ଆସୁଛି MPL। ତ MPL ପାଇଁ ଟିକେ ହାଲକା ଫୁଲକା ପ୍ରାକ୍ଟିସ୍ ବର୍ତ୍ତମାନ ହେବ। ବାପା ଏବେ କଲେଜରୁ ଆସି ପହଞ୍ଚି ଯାଇଛନ୍ତି। ଟାଇମ୍ ହେଇଛି 3:30। ଆଜି କ'ଣ ଏତେ ଲେଟ୍?
ଫର୍ମ ଫିଲ୍ଅପ୍ ହେଉଛି।
ଓହୋ, ନାଇଁ, ଯିବୁ ଖେଳିବାକୁ ବା, ପ୍ରାକ୍ଟିସ୍ ହେବ ଆଜି।
ଆଇଲେଣି?
ପ୍ରାକ୍ଟିସ୍ ହେବ। ହେ ଦୁଇ ତିନି ଜଣ ଇଏ ପାଇଁ ଫର୍ମ ଫିଲ୍ଅପ୍ ସାରି ବାପା ଆସିକି ପହଞ୍ଚିଲେ 3:30 ଟାଇମ୍। ପ୍ରବଳ ପରିଶ୍ରମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜରେ।
ପ୍ରାକ୍ଟିକାଲ ହେଉଛି।
Practical exam?
ହଁ।
ଓହୋ, ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା, ସେଥିପାଇଁ ସକାଳ 9ଟା ବେଳୁ ଯାଇଥିଲେ, ଏବେ 3:30 ବେଳେ ଆସିକି ପହଞ୍ଚିଲେ। ଟିକେ ଖେଳିଦେଇ ଆସିବା, ଟୁର୍ଣ୍ଣାମେଣ୍ଟ ଆସୁଛି ଆଗକୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଗାଁ ମନ୍ଦିରରେ ସନ୍ଧ୍ୟା ଘଣ୍ଟ ବାଜୁଛି, ଶୁଭୁଥିବ ଆପଣମାନଙ୍କୁ। ଗୋଟେ ଛୋଟ ଇନସିଡେଣ୍ଟ ହେଇଯାଇଥିଲା ମୋ ସହିତ ଖେଳ ବେଳେ। ମୋ ଗୋଡ଼ରେ ଗୋଟେ ବଲ୍ ବାଜି ଯାଇଥିଲା, କର୍କ ବଲ୍। ଆଜି ପ୍ରାକ୍ଟିସ୍ ପାଇଁ ଯାଇଥିଲି, ସେଠି ପ୍ରାକ୍ଟିସ୍ କରିକି ଆଇଲା ବେଳେ ବର୍ତ୍ତମାନ ଗୋଡ଼ଟା ଟିକେ ଟିକେ ଭିତରେ ପେନ୍ ହେଉଛି। ତ ମୁଁ ଭାବୁଛି ଯାଇକି ବର୍ତ୍ତମାନ ଏକ୍ସରେ କରିଦେଇ ଆସିବି। ଦେଖାଯାଉ ଆଜି ଏକ୍ସରେ ରିପୋର୍ଟରେ କ'ଣ ଆସୁଛି। ଏଇ ଜାଗାରେ ବାଜିଥିଲା, ଦେଖନ୍ତୁ, ଫୁଲା ରହିଛି, ଫୁଲା ଏପର୍ଯ୍ୟନ୍ତ କମିନି। ଏକ୍ସରେ କଲା ପରେ ଜଣାପଡ଼ିବ ରିପୋର୍ଟରେ କ'ଣ ହେଇଛି। ଯଦି ଭିତରେ କିଛି ଅସୁବିଧା ହେଇଥିବ, ତାହେଲେ ମେଡ଼ିକାଲ ଯିବି, ଦେଖେଇକି ଆସିବି। ତ ଏକ୍ସରେ ରିପୋର୍ଟ ପରେ ଦେଖାହେବ। ଏବେ ମୋ ଭାଇର ମୋର ଯିବୁ ଆମ ଏଇ ପାଖ ମାର୍କେଟକୁ ଏକ୍ସରେ କରିବା ପାଇଁ। ସନ୍ଧ୍ୟା ଘଣ୍ଟା ବାଜି ସାରିଲା ପରେ ଯିବି, ଏକ୍ସରେ କରିକି ଆସିବି। ରିପୋର୍ଟ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି ଗୋଡ଼। ଫାଟିଥିବ ଯଦି ବୋଉ?
ବନ୍ଧା ହବ କଣ?
ବନ୍ଧା ହେଲେ କ'ଣ ଘରେ ବସିଯିବି ଯେ?
ଖେଳୁଥିଲି, ଗୋଡ଼ କମେଇଥିଲି କଣ?
ଖେଳ ଯେବେଠୁ ସରିଲାଣି ସେବେଠୁ କରିଦେଇଥିଲେ ବଢ଼ିଆ ହେଇଥାନ୍ତା, ନୁହଁ? ହୁଁ, ଯାଇ ଦେଖେଇକି ଆସେ, ରିପୋର୍ଟରେ କ'ଣ ବାହାରୁଛି ଦେଖିବା ନା କ'ଣ କହୁଛ? ଠାକୁରଙ୍କ ଡାକ ନ ଫାଟିଥାଉ, ନହେଲେ ମୋ ଜିମ୍ଟା ବନ୍ଦ ହେଇଯିବ। ମୁଁ ସେଇଥିପାଇଁ ଡରିକି ଯାଉନି ଦେଖିବାକୁ।
ଏମିତିରେ ବେଶୀ ଭୋଗିବୁ ନା ଆଉ ଗୋଡ଼ଟା।
ଏମିତି କିନ୍ତୁ ବଥା ହେଉଛି ସବୁବେଳେ, ଜାଣିଛ କି ନାହିଁ?
ଏଟା ଦେଖେଇବା କଥା ନା, ତୁ ଯେମିତି ଧରିକି ବସିଛୁ।
ମା ମୋର ଏଠି ଠାକୁରଙ୍କୁ ଜୁହାର ହେଇକି ବର୍ତ୍ତମାନ ଘରକୁ ବାହାରିଲେ, ଶୋଇବେ। ଆଉ ଶୋଇବା ଟାଇମ୍ ଆସିଗଲା। ଚଢ଼େଇ ଭଳିଆ ଚାଲିକି ଯାଉଛନ୍ତି। ଜେଜ ଏଠି ବସିକି ଟିଭି ଦେଖୁଛନ୍ତି। ଜେଜ, କ'ଣ ଦେଖୁଛ? ନ୍ୟୁଜ୍? ନ୍ୟୁଜ୍ ଦେଖୁଛନ୍ତି ବସିକି। ସନ୍ଧ୍ୟା ହେଲା ମାନେ ଆମ ଘରେ ନ୍ୟୁଜ୍ ଷ୍ଟାର୍ଟ। ଲକ୍ଷ୍ମୀ, ଏ ନାରାୟଣ ବସିକି ଠାକୁରଙ୍କ ପାଖରେ ବର୍ତ୍ତମାନ ପ୍ରାର୍ଥନା ତାଙ୍କର ଚାଲିବ। ଏଇ ଟାଇମ୍ରେ ମୁଁ ଯାଇକି ଏକ୍ସରେଟା କରିଦେଇକି ପଳେଇ ଆସେ। ଦେଖାଯାଉ ରିପୋର୍ଟରେ କ'ଣ ହେଉଛି। ଟିଭି ସାଉଣ୍ଡରେ ତ କିଛି ଶୁଭୁନଥିବ ମୋ କଥା ଭଲସେ। ବୋଉ, ସନ୍ଧ୍ୟା ଦିଆ ସରିଗଲା?
ନା, ଆମ ଆହୁରି ସରିବ, ଠାକୁରଙ୍କର ଆହୁରି କାମ ଅଛି।
ଆହୁରି କାମ ଅଛି ଠାକୁର ଘରେ।
କ୍ରିକେଟ ଫିକେଟ ଖେଳୁଛନ୍ତି, କୋଉଠି ମୁଡ଼ି ମାଡ଼ି।
ଫୁଲିଛି। କେତେ ଦିନ ହେଲାଣି? କେତେ ଦିନ ହେଇଛି କହିଲା?
ମାସ ପରେ ହେଇଯିବ।
ମାସେ ପରେ ହେଇଗଲାଣି।
ହାଲକା କେତେବେଳେ କେମିତି ଦରଜ ରହୁଛି, ବିନ୍ଧୁଛି।
ଧର ଗୋଟେ 4 ନମ୍ବର ପଟି ଆଣ, ବାନ୍ଧ। ପାଣି ଲଗେଇବେନି ଗାଧେଇଲା ବେଳେ।
ପଲିଥିନ୍ ଘୋଡ଼େଇକି ବସେଇକି ଗାଧେଇବ। ଲମ୍ବେଇ ଗୋଡ଼କୁ, ଏମିତି ଗୋଡ଼କୁ ଲମ୍ବେଇ ଦେବ। ହଁ, ବସେଇକି ତାହେଲେ ଏଇଠି ମଧ୍ୟ ପଲିଥିନ୍ ବାନ୍ଧିଦେବ। ଯାହା କିଛି କରୁଛ, ପାଣି ଲଗେଇବ ନାହିଁ। ଯଦି ଦିଆଗଲା ଏ ଜିନିଷ, ପାଣି ଲାଗିଲେ ସେଟା ଧଳା କରିଦେବ ଭିତରଟା। ଡାଉନ୍ କର। ଏଠି ହେଉଛି।
ଫାଇନାଲି ଏକ୍ସରେ କରିକି ପଳେଇ ଆଇଲି। ଏକ୍ସରେ ରିପୋର୍ଟ ପଳେଇ ଆସିଛି। ହାଲକା ଟିକେ ଫାଟି ଯାଇଛି ଜାଗା ଉପରେ, ଆଙ୍କେଲ ଉପରେ ଫାଟି ଯାଇଛି। ଦେଖାଉଛି ରୁହନ୍ତୁ। ଓ, ଏଇ ଜାଗାରୁ ଫାଟି ଯାଇଛି।
ଟିକେ ରେଷ୍ଟ ନେ, ନହେଲେ ଏଇଟା ଚାଲିଲେ କିଛି ହବନି।
ମୋ ନଜର is a real things.
Rest ନେ, ନହେଲେ ଚାଲିଲେ ହବନି, ପୁଣି ଭୋଗିବି। ଯେମିତି ବେକ ଯେମିତି ହେଇଥିଲା ସେଇଭଳିଆ ହବ।
ବେକ କ'ଣ ହେଇଥିଲା କି?
ତୁ କଣ ଜମା ଜାଣିଛୁ ବେକ କଣ ହେଇଥିଲା?
ବୋଉ, କାହା ସହିତ କଥା ହଉଛ?
ତୋତେ ବା କହିଲି ଗୋଟେ ଜାଗାରେ ବସ ହେଟାକୁ।
ଏ ଜିମ୍ ଯିବି ଜାଣିଛ ନା ଆଉ ଟିକେ ପରେ?
ହଁ ବା, ଜିମ୍ ଯିବା, ହେଟା କାଇଁ କରୁଥିଲୁ?
ହେଟା କ'ଣ ମୁଁ କହିଲି ଜିମ୍ରେ ଲେଗ୍ ମାରୁଛି? ମୁଁ ଆଜି ଚେଷ୍ଟ ଆଉ ଟ୍ରାଇସେପ୍ ଅଛି।
ନା, ଯିବା ଦରକାର ନାହିଁ। ଜିମ୍ ଯିବା, ହେଟା କାଇଁ କରୁଥିଲୁ?
ବୋଉ ପୁରା ଚିଡ଼ିକି ଉଚ୍ଛନ। ଚଳିବ, this is a part of life. ଆମକୁ ଏଟାକୁ ଛାଡ଼ିକି ଆଗକୁ ବଢ଼ିବାକୁ ପଡ଼ିବ। ଏଟାକୁ ଭାବିଲେ କିଛି ହେବନି। ରାତି 9ଟା ବେଳେ ପୁଣି ଜିମ୍ ଅଛି। ଆଜି ଟ୍ରାଇସେପ୍ ଆଉ ଚେଷ୍ଟ ଡେ, ଜିମ୍କୁ ସ୍କିପ୍ କରିବାର ନାହିଁ। ଏଇ ତ ଜୀବନ ଆଉ।
ତୁ ଗୋଟେ ଜାଗାରେ ବସ, ଏଟା ବାନ୍ଧ।
ହଁ, ମୁଁ ଗୋଟେ ଜାଗାରେ ବସିବି ଯେ, ଆଉ ତ ମୋ ଗୋଡ଼ଟା ଯୋଉ ଫାଟିବ, ତମକୁ କେମିତି ଲାଗୁଛି?
ତୁ ପଳା ଏଠୁ ମୋ ଆଗରୁ।
ମୁଁ ପଳେଇବି, ମୁଁ ତମ ପୁଅ ବା।
ତତେ ମୁଁ ଯାହା କହିଲି, ଯା ବସିକି ଚୁପ୍ ଖଟରେ ବସିକି ପଢିବୁ ପାଠ।
ହଁ, ପଢ଼ିବି।
ତୁ କାଇଁ ଚାଲୁଛୁ କାହିଁକି? ବନ୍ଧା ହେଇକି ଆଇଲା ଏବେ।
ପଢ଼ିବାକୁ କିଏ ମନା କଲା କି? ପଢ଼ିବି ବା। ନିଅ, ଗୋଟେ ଚକୋଲେଟ୍ ଖାଇଦିଅ ମୋ ତରଫରୁ, ନିଅ ନିଅ।
ଟିକେ ରେଷ୍ଟ ନେବା, କଥା ମାନିଲି ଟିକେ।
ଓ, ରେଷ୍ଟ ବା ଜୀବନରେ ନାହିଁ।
ଟିକେ ଗୋଡଟା ଆଜି ବନ୍ଧା ହେଇଛି, ଟିକେ ମାନେ ଜଏଣ୍ଟ ହବନି, ହାଡ଼ଟା ଫାଟିଛି।
ଆଉ ଗୋଟେ ଚକୋଲେଟ୍ ଖାଇବ?
ନା।
ହେଁ?
ଯା ଏଠୁ, ମୋ ପିଠା ପୋଡ଼ିଗଲାଣି।
ଜିମ୍ ଯିବି ନା ନାହିଁ ମୋତେ କୁହ।
ନା ନା, ଜିମ୍ ଯିବୁନି, କଥା ଟିକେ ମାନ ବାବୁ। ନା ନା, ଆଜି ଯିବୁନି, 6-7 ଦିନ କଥା ମାନ ନା।
ମୋ ବୋଉ ବା। ନା, ମୋ ବୋଉ ବା, ମୋ ବୋଉ।
ପାଠ ପଢିବୁନି, ଖାଲି ସେ ଭିଡିଓ କର।
ପାଠ ପଢୁଥିଲି ବା ଦିନ ମାନେ। ପାଠଟା କଣ ଭିଡ଼ିଓରେ ବୋଧେ ଦେଖି ହବ? ପାଠଟା ସାଙ୍ଗମାନେ ଦେଖି ହବ। ମୋ ବୋଉ ଭାବୁଛି ମୁଁ ଭିଡ଼ିଓ କରୁଛି, ଏଇଟା ଗୋଟେ ଖେଳ ଘର କଥା। କେତେ ପରିଶ୍ରମ ଜାଣିଛୁ ନା ଦେହରୁ? ରାତିରେ ଏଡିଟିଂ କରିବି, ଏଡିଟିଂ କରିକି ପକେଇବି, ପକେଇଲେ ପୁଣି ମୋ ଫାଷ୍ଟ ବ୍ଲଗ୍ ଆଜି ପୋଷ୍ଟ ହବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା, ନେକ୍ସଟ ବ୍ଲଗ୍କୁ ଆଉ ଯେମିତି ସେ ଭୁଲଟା ମୁଁ ନ କରେ। କାହିଁକିନା ଯେତେ କମେଣ୍ଟ ଦେବେ ସେତେ ମୋ ପାଇଁ ଏଇଟା ମୋଟିଭେସନ୍। ନା କ'ଣ କହୁଛ ମା? ଓ ମା, ତୁମେ ହିଁ ସ୍ୱର୍ଗ ମୋର। କପିରାଇଟ୍ ପଳେଇ ଆସିବ ତାଙ୍କ ଗୀତ ବୋଲିଲେ। ଜିମ୍ ଗଲେ କ'ଣ ହବ କି, ଗୋଡ଼ଟା ପେନ୍ଟା ଆଉ ଜଣା ପଡ଼ିବନି।
ହେଟା ବା ଜଏଣ୍ଟ ହବନି କହୁଛି ଠିକ। ହାଡ଼ଟା ଫାଟି ଯାଇଛି, ଏଟା ରେଷ୍ଟ ନେବା, ବେକାର କାଇଁ ପଇସା ଖର୍ଚ୍ଚ କଲି।
ତ ଟାଇମ୍ ହେଇଗଲା ବର୍ତ୍ତମାନ ରାତି 9ଟା। 9ଟା ବେଳେ ଜେଜେ ଆମର ଖାଇଲେ। ଖାଇଦେଇ ଯାଇ ଶୋଇପଡ଼ିବ ନ, ଖାଇଦେଇ ଯାଇ ଶୋଇପଡ଼ିବ। ଶୀତ ପ୍ରବଳ, ମୁଁ ଖାଲି ଶୀତ ଖାଇଯାଉଛି।
ଟୋକାଟା ମୁଁ ଆସିଲି।
ତମେ ଟୋକା ନୁହେଁ କି? ତମକୁ କେତେ ବୟସ କି? ତମ ପା ବର୍ତ୍ତମାନ ଆଧାର କାର୍ଡ଼ ଦେଖିଲେ ତମକୁ ହବ 31। ଖାଇଦେଇ ଯାଇ ଶୋଇପଡ଼ ଚୁପ୍। ତମର ତ କିଛି ଚିନ୍ତା ନାହିଁ ନ, ଖାଲି ହସୁଛନ୍ତି ପାକୁଆ ଦାନ୍ତରେ ସେ ଯୋଉ ହସ।
ଦାନ୍ତ ତ ନାହିଁ, ଆଉ କାଲ ତ ଗଲାଣି ପଶି।
31 ବୟସରେ କ'ଣ ତମ ଦାନ୍ତ ପଳଉଛି? ହଉ, ତମେ ଯା, ମୁଁ ଯାଉଛି ମୋ କର୍ମରେ, ତମେ ତମ କର୍ମରେ ଯା, ଖାଇ ପିଇ ଦେଇ ଶୋଇପଡ଼। ତ ଫାଇନାଲି ଜିମ୍ ଆମର ବର୍ତ୍ତମାନ ବନ୍ଦ ହେଇଯାଇଛି। ଟାଇମ୍ ହେଇଗଲା 11ଟା। ଜିମ୍ ବନ୍ଦ ହେଲା, ଭାଇ ବର୍ତ୍ତମାନ ବନ୍ଦ କଲେ। ତ finally we are back from gym. ଆଜିର ଦିନଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି। ସେତେବେଳେ ଯାଏଁ take care, bye bye, bye bye, bye bye.
ଚାଲି ରସ ମନ୍ଦାର।